ଲଘୁଚାପରେ ସମ୍ବଲପୁର ଜିଲ୍ଲାରେ ରେକର୍ଡ ଟପିଛି ବୃଷ୍ଟିପାତ। ବୁର୍ଲା ସହରରେ ସବୁଠୁ ଅଧିକ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ ସମ୍ବଲପୁର ସହର ସମେତ ଜିଲ୍ଲାର ରାସ୍ତାଘାଟ, ଘର ଭିତର ସବୁଠି ପାଣି ପଶିଛି। ସହରର SIRT colony, housing colony, Pradhanpada, Ambranagar, ନୂଆପଡ଼ାରେ ବନ୍ୟା ପାଣି ଘେରରେ ପଶିବା ଯୋଗୁଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖାଯାଇଛି। ସେହିପରି ମୋଦିପଡ଼ା ଛକ, ଲକ୍ଷ୍ମୀ ଟକିଜ ଛକ ସବୁଠି ରାସ୍ତା ଉପରେ ପାଣି ଚାଲିଛି। ସମ୍ବଲପୁର ମହାନଗରରେ 34ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ଆଉ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ସବୁଠୁ ଅଧିକ ବୃଷ୍ଟିପାତ ସମ୍ବଲପୁରରେ ହୋଇଛି ଏବଂ ରିଲିଫ ବ୍ୟବସ୍ଥା କଥା ଯଦି ଆମେ କହିବା, ତେବେ କେତୋଟି ରିଲିଫ କେନ୍ଦ୍ର ଖୋଲାଯାଇଛି ଏବଂ କଣ କଣ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 34ଟି ରିଲିଫ କେନ୍ଦ୍ର ଖୋଲାଯାଇଥିଲା, କିନ୍ତୁ ରିଲିଫ କେନ୍ଦ୍ରରୁ ଆସ୍ତେ ଆସ୍ତେ ଲୋକମାନେ ଘରକୁ ଫେରୁଛନ୍ତି। ଆମେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁମାନେ ରିଲିଫ କେନ୍ଦ୍ରରେ ଥିଲେ, ଅଇଁଠାପାଲି ତଳି ଛକରେ ରିଲିଫ କେନ୍ଦ୍ରରେ ଥିଲେ, ସେମାନେ ଏବେ ଘରକୁ ଫେରୁଛନ୍ତି। ଅଇଁଠାପାଲି ଅମ୍ବିରାନଗରର ଇଏ ହେଉଛି ନୂଆପଡ଼ାର ଦୃଶ୍ୟ। ସମସ୍ତେ ରିଲିଫ କେନ୍ଦ୍ରରେ ଥିଲେ, ଏବେ ଫେରିଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଯେଉଁମାନେ ଏଠି ଘର କରିଥିଲେ, ଅଛନ୍ତି ଏବଂ ସେ ବନ୍ୟା ସମୟରେ ସେମାନେ ବନ୍ୟାକୁ ଦେଖିଛନ୍ତି ନିଜ ଆଖିରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଠି ଯେଉଁ ରହିଛି ନାଳ, ପ୍ରାକୃତିକ ନାଳ ଇଏ, କିନ୍ତୁ ନାଳର ଯେହେତୁ ଦୁଇ ପଟେ ଏନକ୍ରୋଚ୍ ହେଇଯାଇଛି, ତେଣୁକରି ନାଳର ପାଣି ସିଧାସଳଖ ପଡ଼ା ଭିତରକୁ ପଶୁଛି ଏବଂ ପଡ଼ା ଭିତରେ ଯାହା ସେଦିନର ଦୃଶ୍ୟ ଥିଲା ଆମେ ତାଙ୍କ ମୁହଁରୁ ଶୁଣିବା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଯେହେତୁ ସେମାନେ ଫେରିଲେଣି ରିଲିଫ କେନ୍ଦ୍ରରୁ, ଆମେ ସିଧାସଳଖ ପ୍ରଥମେ ପଚାରିବା, ଏଇ ନାଳା ଲାଗି ଏନ୍ତା ଅସୁବିଧା ହେଉଛି ବଡ଼ି, କାଣା ଅସୁବିଧା ହେଉଛି,
ଏ ନାଲା ଲାଗି ଏତିକି ଅସୁବିଧା ହଉଛି ଆଜ୍ଞା। ଏ ତ ରାସ୍ତା ମାଟକୁ ତମେ ଗୋଚରକେ ଚୁଟି ଦେଇଛ ବୋଲେ ପାଣି ଢେଗଲି ଆସିଲା ବୋଲେ ପଡ଼ାକେ ଢୁକି ବସୁଛେ। ଆଉ କେନ୍ତା କର୍ମା?
କେନ୍ତା ଅବସ୍ଥା ସେଦିନ?
ନାଲା ବନାବାକେ ପଡ଼ବା।
ଦେଖନ୍ତୁ, ଛୋଟ ଛୋଟ ଶିଶୁମାନେ, ଛୁଆମାନେ ମଧ୍ୟ ଅଛନ୍ତି, ବାନର ସେନା ପରିକା ସମସ୍ତେ ବାଲ୍ଟି ଧରିଛନ୍ତି ଏବଂ ରାସ୍ତାଟି ଯେହେତୁ ଦେଖିପାରୁଥିବେ ତଳେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ତଳେ ଦେଖାଇବେ, ରାସ୍ତା ପୁରା ଧୋଇ ଯାଇଛି, ଯେଉଁ ପିଚୁ ରାସ୍ତା ଥିଲା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି ଏବଂ କିଛି ଯେହେତୁ ସ୍ଥାନୀୟ ଯୁବକମାନେ ସେମାନେ ରାସ୍ତା ନିର୍ମାଣ କାର୍ଯ୍ୟରେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ମଧ୍ୟ ଦେଖନ୍ତୁ ହାତରେ ବାଲ୍ଟି ଏବଂ ଫାଉଡ଼ା ଧରିଛନ୍ତି, ସେମାନେ ନିଜେ ମଧ୍ୟ ଲାଗିଛନ୍ତି କେମିତି ରାସ୍ତା ଟିକେ ତାଙ୍କ ଘର ପାଖକୁ ଯିବା ପାଇଁ ବ୍ୟବସ୍ଥା କରିପାରିବେ। ସାଇକେଲ ବି ଯାଇପାରୁନାହିଁ। ବଡ଼ି କେନ୍ତା ଥିଲା ପରଦିନ ରାତି, କେମିତି ଅବସ୍ଥାରେ ତମକୁ ବାହାର କଲେ, ଉଦ୍ଧାର କଲେ?
ଘରେ ପାଣି ଢୁକି ଗଲା, ଘର ଭିତରେ ରହି ଯାଇଥିନୁ ତ ଆସିକରି ଘରୁନ୍ ଘିଚି ଘିଚି କରି ନେଲେ, ଘର ଦ୍ୱାର ରସି ଫାନ୍ଦି କରି ଡଙ୍ଗା କରି କରି ନେଇଛନ୍। ସେ ଭିତରେ ଆମେ ଭରି ହେଇଥିନୁ। ଛୁଆ ପିଲା ଠାନୁ କେତେ ଗୁଲଗୁଲା ହେଇଯାଇଛୁ, ପାଣି ଡୁବିଛେ, ରନ୍ଧା ନେଇ, ଖୁଆ ନେଇ, ପିଆ ନେଇ। ଏନେ ନଲିଆର ପାଣି, କେନାଲର ପାଣି ଢୁକି ଯାଉଛେ, ସେ ବାଟର ବାହାରର ପାଣି ଢୁକୁଛେ। କେନ୍ ଆଡ଼ୁ ଆମେ ରହିପାରମୁ? ମରବାର କେତେ ବାଟ ହେଇଛେ। ଆମକୁ କେନ୍ସି ସୁବିଧା ନେଇ କଲ, ଜାଗା ଟିକେ ଦେଲ, ସେ ଜାଗା ଦେଲ ଆରୁ କେନ ଟିକେ ଦେଖୁଁ ରୋଡ କି ଘାଟ କି ଘର ଦ୍ୱାର ବୋଲି କରି କିଛି ନାଇଁ କହିଲ। ଠାନ୍ ଟିକେ ଦେଖେଇଦେଲେ ହେବା କାଁ? ସେଥିର୍ ବି ତ ଆର୍ ଉପାୟ ଅଛି ନା।
ଦେଖନ୍ତୁ, ଲୋକଙ୍କର କ୍ଷୋଭ ରହିଛି ଯେ ତାଙ୍କର ଜାଗା ଅଛି, ସରକାର ତାଙ୍କ ଯେଉଁ ଜାଗାରେ ସେମାନେ ପଡ଼ାବାସୀ ରହୁଛନ୍ତି ସେ ଜାଗା ଉପରେ ସେମାନେ ଖଜଣା ରାଜସ୍ୱ ମଧ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ନା ପକ୍କା ଘରଟିଏ ମିଳିଛି ନା କୌଣସି ଆବାସ ଯୋଜନାରେ କିଛି ମିଳିଛି।
ଗରିବ ଲୋକ।
ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍ତି ଯିଏକି ଆମେ ଦେଖୁଥିଲୁ ଦିନ ତମାମ ସେଦିନ ରାତିରେ ବି ରିଲିଫ କେନ୍ଦ୍ରରେ ଥିଲେ ଏବଂ ରିଲିଫ କେନ୍ଦ୍ରରେ ସହାୟତା ଦେଉଥିଲେ। କ'ଣ ରହିଛି ମୁଖ୍ୟତଃ ସମସ୍ୟା ଏଠି? ଆଗରୁ ଏମିତି ବନ୍ୟା ହେଉନଥିଲା, ଏ ବର୍ଷ ଯଦିଓ ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ କ'ଣ ରହିଛି ଯେ ଏ ନାଳର କ'ଣ ସମସ୍ୟା ରହିଛି ଯେଉଁଟା ପାଣି ପଶି ଆସୁଛି?
ସାର୍, ନାଳଟା ଆଗରୁ ବହୁତ ଚଉଡ଼ା ଥିଲା, ଏବେ ନାଳଟା ବହୁତ ଛୋଟ କରିଦେଲେଣି। ତାପରେ ନାଳା ଉପରେ ବ୍ରିଜ୍ ଗୁଡ଼ାକ ବନା ହେଲାଣି। ସେଟା ଆକ୍ଚୁଆଲି ତାମାନେ ରାସ୍ତା ବ୍ରିଜ୍ଟା ବହୁତ ଉଚ୍ଚା କରିଥାନ୍ତେ ବୋଲେ କିଛି ହୋଇନଥାନ୍ତା। ଛୋଟ କରିଦେଇଛନ୍ତି, ନାଳା ଛୋଟ କରିଦେଇଛି, ବ୍ରିଜ୍ ହେଇଯାଇଛି, ସେଥିରେ ପଡ଼ା ଭିତରକୁ ପାଣି ଯାଉଛି। ଆଉ ଏଇଟା ପ୍ରାୟ 1 କିଲୋମିଟର ଡାହାଣରୁ ଆସୁଛି, 1 କିଲୋମିଟର ବାମ କଡ଼ରୁ ପାଣି ସବୁ ଆସୁଛି। କାଇଁସିର ଲମଡୁମରି ପାଖରୁ ପାଣି ସବୁ ଏଇ ବାଟରେ ଦେଇକରି ଯାଉଛି। ନାଳାଟେ ଚଉଡ଼ା ହେଲେ ପଡ଼ା ଭିତରକୁ ପାଣି ଆସିବନି, ନହେଲେ ଏହିପରି ସବୁ ବର୍ଷ ଏଣୁ ଏଣିକି ହେବ, ଆଉ ଗରିବ ଲୋକମାନେ ହଇରାଣ ହେଇକି ଯିବେ।
ସ୍ଥାନୀୟ ବାସିନ୍ଦା ଏଠି ଘର କରିଛନ୍ତି, ଆମେ ସଞ୍ଜୀବ ବାବୁକୁ ପଚାରିବା। ସଞ୍ଜୀବ ପାଣିଗ୍ରାହୀ, ମୁଖ୍ୟତଃ କ'ଣ ଆପଣ ତ ଭଲ ଘର ବି ବନେଇଛନ୍ତି, କିନ୍ତୁ ବାହାରକୁ ବାହାରି ପାରିନଥିଲେ ସେଦିନ ରାତି?
ପାଣି ପୁରା ଚାରିଆଡ଼େ ଥିଲା, ଆମର ଚାରିପଟେ ପାଣି ରହିଲା ପୁରା। ଆଉ ରାସ୍ତା ପୁରା ଏକଦମ ଇଏ ପୁରା ଡ୍ୟାମେଜ୍ ପୁରା ସବୁ, ପୁରା ପାଣି ସବୁ ବୋହିନେଲା ସବୁ ଟୋଟାଲ୍। ତାପରେ ପାଣି ଡ୍ରେନ୍ରେ ଯାଉନି, ପାଣି ପୁରା ଓଭରଫ୍ଲୋ ହେଇଛି ପାଣି। ଆମ ଡ୍ରେନ୍ଟା ଗାଢ଼ା ନାହିଁ, ଡ୍ରେନ୍ଟେ ଗାଢ଼ା ହେଲେ ପାଣି ଠିକ୍ ଯିବ। ପାଣି ଯାଇପାରୁନି, ବାହାରକୁ ବାହାରି ଯାଇଛି, ରୋଡ଼ ଉପରେ ଚଢ଼ି ଯାଇଛି ପାଣି। ଆଉ ରାସ୍ତାଟା ପୁରା ମାଟି ଫାଟି ସବୁ ପୁରା ବୋହି ନେଲାଣି ପୁରା, କିଛି ଆଉ ରାସ୍ତାରେ ଇଏ ନାହିଁ ଆଉ।
ସେ ପାଇଁ ବ୍ୟବସ୍ଥା କରୁନ୍ ଟିକେ।
ଏଠି ଦେଖନ୍ତୁ, ସ୍ନିଗ୍ଧା, ଥିଲା ନଥିଲା ସମସ୍ତେ ସମାନ ହେଇଯାଉଛନ୍ତି।
ଆଉ।
ଯେହେତୁ ଯାହାର ଭଲ ଘର ବି ଅଛି, ଯେହେତୁ ପାଣି ଭିତରେ ପାଣି ଘେରରେ ଘର ରହିଯାଉଛି, ତେଣୁ ଘରୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଆଉ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଛୋଟ ଛୋଟ ଶିଶୁମାନେ, ବାବୁ କାଣା କରୁଥିଲ? ବାଲି ନେଉଥିଲ?
ରୋଡ ପାଟୁଛୁ।
ରୋଡ ବନଉଛ? ନିଜେ ରୋଡ ବନଉଛ ତମେ?
ହଁ।
କାଣା ହେଇଛି ରୋଡ?
ପଥର ମନ ଦୁଆରକୁ।
ପାଣି ବୁଡ଼ି ଯାଉଛି।
ଦେଖନ୍ତୁ, ସ୍ଥାନୀୟ ଲୋକମାନେ, ପଡ଼ାବାସୀ ମଧ୍ୟ ସମସ୍ତେ ଏଠି କାର୍ଯ୍ୟରେ ଲାଗିଛନ୍ତି। ସେମାନେ କେମିତି ତାଙ୍କ ଘରକୁ ଯାଇପାରିବେ, ରାସ୍ତା ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କେତେ ବର୍ଷ ହେଲାନ ଇନ ରହିଲନ? ତମର ଜାଗା ବାଡ଼ିର କାଣା ସମସ୍ୟା ହେଇଛି?
60-70 ବଛର ହେଇଗଲାନ ଆମର ରହିବାଟା। ଏ ଲୋକନେ କିଛି ଆମକେ ସୁବିଧା ନାଇଁ କରବାର ସରକାର ମଧ୍ୟକେ। ଯେନ୍ ଭାବେ ଜରି ଖାପି କରି ରହିଛନ୍, ସେ ଭାବେ ଅଛି। ପାନ୍ ବର୍ଷା କଲେ ଆର୍ ଅନ୍ୟ ଲୋକ ସାହାଯ୍ୟ କରୁଛନ୍, ଆର୍ ଟଟକ ପାନ୍ କଲେ ମୋଟର ପକଉଛନ୍, ଡୁଙ୍ଗା ପକଉଛନ୍, ଆମକେ ନଉଛନ୍ ହେଲା।
କାଣା ଦାବି କରୁଛ ଏଛେନ୍ ଏନ୍ତା ଅବସ୍ଥାରେ?
ଆମେ ତ ଏତେ ରୋଡ ଚାଲବାର ରୋଡ ନେଇ, ଖାଇବା ଓଡ଼ିଆ ନେଇ, ପିନ୍ଧବାକେ ବସ୍ତର ନେଇ, କାଁ କରମୁ? ଗୁଲଗୁଲା ହେଇକରି ରହିଛୁ, ଜରି ଖାପି ଖାପି ଝୁପଡ଼ି ଘର ବନେଇ ବନେଇ କରି। ଆର୍ କିଏ ଅଛି ଆମର ଲୋକ? ସେ ସରକାର ତ ଅଛନ୍ ଯେ ଆମକେ ସାହାରା ନାଇଁ କରବା, କିଛି ନାଇଁ କରବା।
ଆଚ୍ଛା, ରିଲିଫ କେନ୍ଦ୍ରରେ ଆପଣମାନେ ଥିଲେ, ସମସ୍ତେ ଆସିଛନ୍ତି ରିଲିଫ କେନ୍ଦ୍ରରୁ, କିନ୍ତୁ ଏବେ କ'ଣ ଭାବ ସ୍ଥାୟୀ ପ୍ରତିକାର କିଛି ଘର ଦିଆଯାଉ, କାଣା ଦାବି କରୁଛନ୍ତି?
ତ୍ରିବିକ୍ରମ, ପ୍ରଶାସନର କ୍ୱିକ୍ ରେସ୍ପନ୍ସ ଯଦିଓ ସାଧୁବାଦ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ କି ଲୋକମାନଙ୍କର ଯୋଉ ଘର ଭାଙ୍ଗି ଯାଇଛି, ସେ ଘରକୁ ବର୍ତ୍ତମାନ ତିଆରି କରିବା ପାଇଁ ପ୍ରଶାସନର ଆଉ ଟିକେ ତତ୍ପରତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଅଇଁଠାପାଲି ନୂଆପଡ଼ାରୁ ସିଧାସଳଖ ଲୋକମାନଙ୍କର କଣ ଅଭିଯୋଗ ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।